2024 ସାଧାରଣ ନିର୍ବାଚନରେ କେମିତି ପୂରଣ ହେବ ମିଶନ 370? ରାଷ୍ଟ୍ରୀୟ ଅଧିବେଶନରେ ନେତା ଓ କର୍ମୀଙ୍କୁ 100 ଦିନର ଟାସ୍କ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଫୋକସ୍ରେ ରହିଛି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର 19ରେ ହାରିଥିବା ଆସନ। କନକ ନ୍ୟୁଜ୍କୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଏକ୍ସକ୍ଲୁସିଭ୍ ସାକ୍ଷାତକାର। କେନିଆରେ ଚାକିରି ଦେବାକୁ କହି ଲକ୍ଷାଧିକ ଟଙ୍କା ଚଳୁ। ବ୍ରହ୍ମପୁର କିଛି ଯୁବକଙ୍କ ନାଁରେ ପ୍ରସ୍ତୁତ ହୋଇଥିଲା ଭିସା। 92ଟି ପାସପୋର୍ଟ ଜବତ, 3 ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ମାର୍ଚ୍ଚ 1ରେ କଂଗ୍ରେସ ଘୋଷଣା କରିପାରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ପ୍ରାଗମନ ଆପ୍ରେ ଆଶାୟୀ ଆବେଦନକାରୀଙ୍କ ସମ୍ପର୍କରେ ପ୍ରଦେଶ ନିର୍ବାଚନ କମିଟି କରୁଛି ଆଲୋଚନା। ବିଧାୟକ ପ୍ରାର୍ଥୀ ହେବାକୁ 3000 ଏବଂ ସାଂସଦ ପ୍ରାର୍ଥୀ ହେବାକୁ 700 ଜଣ କରିଛନ୍ତି ଆବେଦନ। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ ଘଟଣା। ବିଧାୟକଙ୍କ ପରିବାର ଓ କଂଗ୍ରେସ ପକ୍ଷରୁ ଥାନାରେ ଏତଲା। ସେପଟେ ସାଲୁଜା କହିଲେ, ତାଙ୍କୁ ମାରିଲେ ଜନ୍ମ ନେବେ 100 ସାଲୁଜା। ବରପଦା ଇଞ୍ଜିନିୟରିଂ କଲେଜ ଆଗରେ ଉତ୍ତେଜନା। ଇଡି ସମନ ପରେ ବିଧାୟକ ପ୍ରଫୁଲ୍ଲ ସାମଲ ଓ ତାଙ୍କ ପୁଅଙ୍କ ନାମରେ ଲାଗିଛି ନିର୍ଦ୍ଦିଷ୍ଟ ପୋଷ୍ଟର। ମୁହାଁମୁହିଁ ହେଲେ କାର୍ଯ୍ୟରତ କର୍ମଚାରୀ ଓ ଆନ୍ଦୋଳନରତ କର୍ମଚାରୀ। ଉତ୍ତେଜନା ପାଇଁ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ। ରାଜ୍ୟରେ ଆଉ 5 ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। କଟକ, ସମ୍ବଲପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଓ କନ୍ଧମାଳ ଜିଲ୍ଲାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗାଁରୁ ସହରକୁ ବସ୍ ଯୋଗେ ସୁଲଭ ମୂଲ୍ୟରେ ଯାତ୍ରା କରିପାରିବେ ଲୋକେ। କାଲିଠୁ ସାରା ରାଜ୍ୟରେ ବିଦ୍ୟୁତ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। 6 ଦିନ ହେବ 7 ଦଫା ଦାବିରେ ଲୋୟର ପିଏମ୍ଜିରେ ଦେଇଛନ୍ତି ଧାରଣା। ଆଜି ସୁଦ୍ଧା ଦାବି ପୂରଣ ପାଇଁ ମହଲତ।